ମୟୁରଭଞ୍ଜ ଜିଲ୍ଳା ବେତନୋଟି ବ୍ଲକ ଅରାରପୁର ପଂଚାୟତ ବାଘମାରୀ ଗାଁ ଲୁଗୁ ଟୁଡୁ ଏବଂ ରାମଜୀତ ହେମ୍ବ୍ରମଙ୍କ ଘର ଭାଙ୍ଗି ଜାଳି ପୋଡ଼ିଦେଲେ ଏବଂ ଘରର ସବୁ ଜିନିଷକୁ ଜାଳି ପୋଡ଼ି ପାଉଁଶ କରିଦେଲେ। ତହସିଲଦାର ଏବଂ ଆଇଆଇସି ପୋଲିସ ମଧ୍ୟ ଉପସ୍ଥିତ ଥିଲେ ସେଠାରେ, କିନ୍ତୁ ଜଣାଯାଇଛି ଏହା ତାଙ୍କର ନିଜ ଟିକେଟ ଜାଗା ବୋଲି। କିନ୍ତୁ ଏହା ଜବରଦସ୍ତ ଭାଙ୍ଗି ଜାଳି ପୋଡ଼ି ଦେଇଛନ୍ତି। ଏହା ଜଣାପଡ଼ିଛି ଯେ ଏଠାରେ ସେଣ୍ଟର କରିବେ ବୋଲି ଜଣାପଡ଼ିଛି। ସେଥିପାଇଁ ଲୁଗୁ ଟୁଡୁ ଏବଂ ରାମଜୀତ ହେମ୍ବ୍ରମ ତାଙ୍କର ସମାଜର ମାଝୀ ପାରଗାନା ମହଲ ଓଡ଼ିଶାଙ୍କୁ ଜଣାଇଛନ୍ତି ଏବଂ ମାଝୀ ପାରଗନା ମହଲର କର୍ମକର୍ତ୍ତା କହିଛନ୍ତି, ଯଦି ସେମାନେ ଆଉଥରେ ଆସନ୍ତି ତାହେଲେ ଏଠାରେ ଦ୍ୱିତୀୟ କଳିଙ୍ଗନଗର ଯୁଦ୍ଧ ଆରମ୍ଭ ହେବ। ମୟୂରଭଞ୍ଜରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।